ଜୟ ଜଗନ୍ନାଥ। ଜବ ଜବ ହୋଇ ଧର୍ମ କେ ହାନି, ତବ ତବ ତେ ବଡ଼େ ଅସୁର ଅଭିମାନ। ଯେତେବେଳେ ଅସୁରମାନେ ଉତ୍ପାତ କରନ୍ତି, ମହାପ୍ରଭୁ ସେତେବେଳେ ଧରାବତାରଣ କରିଥାନ୍ତି। ଆଉ ମହାପ୍ରଭୁ ଏଇ କଳିଯୁଗରେ ମଧ୍ୟ ସେଭଳି ଭାବର ସହିତ କଳିଯୁଗରେ ବିରାଜମାନ କରିଛନ୍ତି। କୁହାଯାଇଛି, କଳିଯୁଗେ ବିଜେ କରି ବୁଧ ବୌଦ୍ଧ ଅବତାରେଣ। ମହାପ୍ରଭୁ ବୌଦ୍ଧ ଅବତାରରେ ସ୍ୱତନ୍ତ୍ର ଭାବର ସହିତ ଏଠାରେ ବିରାଜମାନ କରି, ସେଥିପାଇଁ ଯେତେ ପ୍ରକାରର ଆସିଥାଏ ବିପତ୍ତି, ମହାପ୍ରଭୁ ଆତଙ୍କ ନାଶନ ବାନାକୁ ଉଡ଼େଇ କ'ଣ କରିଥାନ୍ତି? ବିପଦକୁ ନାଶନ କରିଦେଇଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଏଠାରେ ବା ଏଇ ଶ୍ରୀକ୍ଷେତ୍ରରେ ବା ଅନ୍ୟ କ୍ଷେତ୍ରମାନଙ୍କରେ ଯେତେବେଳେ ମଧ୍ୟ ବିପତ୍ତି ଆସିଥାଏ, ମହାପ୍ରଭୁ କିଛି ନା କିଛି ସଂକେତ ଦେଇଥାନ୍ତି। ବିପତ୍ତି ଆସିବା ପୂର୍ବରୁ ମଧ୍ୟ ମହାପ୍ରଭୁ ସଂକେତ ଦେଇଥିଲେ, ବାନା ଉଡ଼ୁଛି ଧବଳ, ବାତ୍ୟା ହେବ ଦୁର୍ବଳ। ସେଥିପାଇଁ ମହାପ୍ରଭୁ ମଧ୍ୟ ଦୁର୍ବଳ କରିଦେଇଛନ୍ତି। କ'ଣ? ତାକୁ ବାନ୍ଧିକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସାଗରକୁ ଯେପରି ଭାବରେ ମନ୍ଥନ କରି ବିଭିନ୍ନ ପ୍ରକାର ତତ୍ତ୍ୱ ବାହାର କରିଥିଲେ, ସେଭଳି ଭାବରେ ସାଗରରେ ପଶିକି ମଧ୍ୟ ମହାପ୍ରଭୁ କ'ଣ କରିଛନ୍ତି? ବାନା।